ପାଇଲଟଙ୍କ ହାତରେ ବନ୍ଧା ହୋଇଥିଲା ରୁଦ୍ରାକ୍ଷ ମାଳା। ଦୁର୍ଘଟଣା ହେବା ଆଗରୁ ପାଇଲଟଙ୍କୁ ମିଳିଥିଲା ବଡ଼ ସଂକେତ। ଆକାଶରୁ ତଳକୁ ଖସିଲା ପ୍ଲେନ୍, ଚିତ୍କାର କରୁଥିଲେ ଯାତ୍ରୀ।
एरोप्लेन जलदाय ब्लॉक में क्रैश हुआ है।
କ୍ରାସ୍ ହେଲା ସିନା ପ୍ଲେନ୍, ରୁଦ୍ରାକ୍ଷ ବଞ୍ଚାଇଦେଲା ସମସ୍ତଙ୍କ ଜୀବନ।
ଆପଣଙ୍କୁ ଧନ୍ୟବାଦ କରିବାକୁ ପଡ଼ିବ ପାଇଲଟକୁ।
ବିମାନ କ୍ରାସ୍ ପରେ ମଣିଷ ବଞ୍ଚିବା କୌଣସି ଚମତ୍କାର ଠାରୁ କମ୍ ନୁହେଁ, ଯାହା ଆଜି ଓଡ଼ିଶାର ରାଉରକେଲାରେ ଦେଖିବାକୁ ମିଳିଛି। ବିମାନ ଦୁର୍ଘଟଣା ସମୟରେ ସମସ୍ତେ ବଞ୍ଚି ଯାଇଛନ୍ତି। ଆଉ ରକ୍ତାକ୍ତ ହୋଇ ଆହତ ହୋଇଥିବା ପାଇଲଟଙ୍କ ହାତରେ ଦେଖିବାକୁ ମିଳିଥିଲା ଗୋଟିଏ ରୁଦ୍ରାକ୍ଷ ମାଳା। ଆଉ ତାକୁ ଦେଖି ସମସ୍ତେ ଭଗବାନ ଶିବଙ୍କୁ ମୁଣ୍ଡିଆ ମାରୁଛନ୍ତି ଆଉ କହୁଛନ୍ତି, ଭଗବାନ, ଆଜି ଆପଣ ଚମତ୍କାର କରିଦେଲେ। ରାଉରକେଲା ବିମାନ ଦୁର୍ଘଟଣାରେ ଉଡ଼ାଜାହାଜ ଚୁରମାର ହୋଇଗଲା, କିନ୍ତୁ ପାଇଲଟଙ୍କ ହାତରେ ଥିବା ରୁଦ୍ରାକ୍ଷ ଯୋଗୁଁ ସମସ୍ତେ ବଞ୍ଚିଗଲେ। ଏମିତି କିଛି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଏ ଦେଖନ୍ତୁ ଦୃଶ୍ୟ, କେମିତି ପାଇଲଟଙ୍କ ହାତରେ ରହିଛି ରୁଦ୍ରାକ୍ଷର ମାଳା। ତେବେ ଦୁର୍ଘଟଣା ପରେ ବେହୋସ ହୋଇ ପଡ଼ିଥିଲେ ପାଇଲଟ। ଆଉ ପାଇଲଟ ଆଖି ଖୋଲି ଦେଖିଲା ବେଳକୁ ହାତରେ ବନ୍ଧା ଥିଲା ରୁଦ୍ରାକ୍ଷ ମାଳା। ଆଉ ତାପରେ ସେ ପଚାରିଥିଲେ, ସବୁ ଯାତ୍ରୀ କୁଆଡ଼େ ଗଲେ? ତାପରେ ଲୋକେ କହିଥିଲେ, ସମସ୍ତେ ଉଦ୍ଧାର ହୋଇ ମେଡିକାଲରେ ଏବେ ଚିକିତ୍ସିତ ହେବାକୁ ଯାଇଛନ୍ତି। ତାପରେ ଯାଇ ପାଇଲଟଙ୍କୁ ଯେମିତି ଆଶ୍ୱସ୍ତି ମିଳିଥିଲା। ହେଲେ ଏହି ସମୟରେ ସମସ୍ତଙ୍କ ନଜର ପାଇଲଟଙ୍କ ହାତରେ ବନ୍ଧା ଥିବା ସେହି ରୁଦ୍ରାକ୍ଷ ଉପରକୁ ଯାଇଥିଲା। ସତରେ କ'ଣ ଭଗବାନ ଶିବ ଆଜି ଚମତ୍କାର କରିଦେଲେ? ଏତେ ବଡ଼ କ୍ରାସ୍ ହେବା ପରେ ମଧ୍ୟ 6 ଜଣ ବଞ୍ଚିଗଲେ। ଅବଶ୍ୟ ସମସ୍ତଙ୍କୁ ଗଭୀର ଆଘାତ ଲାଗିଛି, କିନ୍ତୁ କାହାର ବି ଜୀବନ ଯାଇନି। ତେବେ ପାଇଲଟ ଯେତେବେଳେ ଆକାଶରେ ବିମାନ ଉଡ଼ାଉଥିଲେ, ସେତେବେଳେ ତାଙ୍କୁ ଦୁର୍ଘଟଣାର ଆଭାସ ମିଳିଥିଲା ଆଉ ସେ ସମସ୍ୟାକୁ ଅନୁଭବ କରିପାରିଥିଲେ। ଆଉ ତାପରେ ଯେମିତି ଏକ ବଡ଼ ଦୁର୍ଘଟଣାକୁ ପୂର୍ବ ଅନୁମାନ କରି ଗୋଟିଏ ଖୋଲା ପଡ଼ିଆରେ ଭଲରେ ଲ୍ୟାଣ୍ଡ କରିବାକୁ ସ୍ଥିର କରିଥିଲେ। କିନ୍ତୁ ସେଠାରେ ମଧ୍ୟ ବିମାନ ବଡ଼ ଧରଣର କ୍ରାସ୍ ହେବାକୁ ବସିଥିଲା। କିନ୍ତୁ ଏହି କ୍ଷଣକ ମୁହୂର୍ତ୍ତ ଭିତରେ ପାଇଲଟଙ୍କ ମୁଣ୍ଡକୁ ଆସିଥିଲା ବୁଦ୍ଧି। ସେ ପ୍ଲେନ୍କୁ ଘୋଷାଡ଼ି ନେଇଥିଲେ, ଯେଉଁଥିରେ ବିମାନ ସିନା ଚୁରମାର ହୋଇଗଲା, କିନ୍ତୁ ନିଆଁ ଲାଗିଲାନି, ସମସ୍ତ ଯାତ୍ରୀ ବଞ୍ଚିଗଲେ।
ତ ଏଇଟା ସିଙ୍ଗଲ ଇଞ୍ଜିନ୍ର, ଏଇ ଯେଉଁ ଆପଣ ଦେଖୁଛନ୍ତି ଇଣ୍ଡିଆ ଏୟାରର, ଏଇଟା ସିଙ୍ଗଲର, ଏଇଟା ସିଙ୍ଗଲ ଇଞ୍ଜିନ୍ର, ଏଇଟା ଡବଲ ଇଞ୍ଜିନ୍ ନୁହେଁ। ଏଠି ଯେଉଁ ଚାଲିବା କଥା, ଏଇଟା ଚାଲିବା କଥା। ଇଞ୍ଜିନ୍ ସିଙ୍ଗଲ ଇଞ୍ଜିନ୍ରେ କେବେ ଭରସା କରିବା କଥା ନୁହେଁ। ଏ ଜବରଦସ୍ତି ଗୋଟେ ଏଇଟା ଚଲାଯାଉଛି ଭୁବନେଶ୍ୱର ରାଉରକେଲା। ଆପଣଙ୍କୁ ଧନ୍ୟବାଦ କରିବାକୁ ପଡ଼ିବ ପାଇଲଟକୁ। ମୁଁ ସ୍ପଟ୍ରେ ଯାଇଥିଲି, କନସରରେ ଯାଇକି ଦେଖିଲି ଯେଉଁ ହିସାବରେ ସେ ଓହ୍ଲେଇଛି, ଫ୍ଲାଇଟ୍କୁ ନିୟନ୍ତ୍ରଣ ନାହିଁ ରଖିକି ଜଷ୍ଟ ଓହ୍ଲେଇକି ବହୁତ ଦୂରରୁ ପଟକେଇକି ଯାଉଛି। ଭାଗ୍ୟ ଭଲ, କାହାର ଘର ତଳ ଥିଲାନି, ଜାଣିବୁଝିକି କ୍ଷେତ ଓହ୍ଲେଇଛି। ଚାରିଆଡ଼େ ପେଟ୍ରୋଲ ଟାଙ୍କି ତାର ଫାପଡ଼ା ହେଇଥିଲା। ବହୁତ ଲୋକକୁ ଦେଖିଲା ବେଳେ ଆପଣ ଦେଖିବେ ସେଠି 5000 ଲୋକ ଅଛନ୍ତି। ଖାଲି ଗୋଟେ କଥା, ଏଇଟା ବହୁତ ବଡ଼ ଭୁଲ। ଏଇଟା ଦେଖାଯାଉ, ଏଇଟା ଠିକ୍ଠାକ୍ ଯାଞ୍ଚ କରାଯାଉ, ଏଇଟା କେମିତି ହେଲା। ଆଜି ଭଲ ଭଲ ଲୋକ ଆସୁଥିଲେ, ତାଙ୍କର ଘରବାଲା ସବୁ ଅପେକ୍ଷା କରୁଥିଲେ। ଏ ଜିନିଷଟା ରୁଲ୍ ମୋର ହିସାବରେ ରୁଟ୍ ଚାର୍ଟଟା ବୋଧେ ଏପଟେ ସେପଟେ ହେଇଛି, ସେଇଟା ବି ଦେଖିବା କଥା।
Bureau report, Odisha Bhaskar.